ଚମ୍ପୁଆରେ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ 14 ବର୍ଷୀୟ କିଶୋର ମୃତ୍ୟୁ, ବଡ଼ ଭାଇ ଗୁରୁତର। ଚମ୍ପୁଆ ଥାନା ଅଞ୍ଚଳର ମଥୁରାପୁର ନିକଟରେ ଘଟିଥିବା ଏକ ଭୟାବହ ସଡ଼କ ଦୁର୍ଘଟଣାରେ ଜଣେ 14 ବର୍ଷୀୟ କିଶୋର ପ୍ରାଣ ହରାଇଥିବା ବେଳେ ତାଙ୍କ ବଡ଼ ଭାଇ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ଅଞ୍ଚଳବାସୀଙ୍କୁ ଶୋକାକୁଳ କରିଦେଇଛି। ସୂଚନା ଅନୁଯାୟୀ, ଜଡ଼ିପଦା ଗାଁରେ ଯୁଧିଷ୍ଠିର ମହାନ୍ତ 14 ବର୍ଷୀୟ, ତାଙ୍କ ବଡ଼ ଭାଇ ଯଶୋବନ୍ତ ମହାନ୍ତ, ସୁଜିତ ମହାନ୍ତ ଏବଂ ସୁନାପଶି ଗାଁର ଅନିଲ ମହାନ୍ତ ଚାଲି ଚାଲି ଯାଉଥିବା ସମୟରେ ପଛପଟୁ ଏକ ବେଗବାନ ବୋଲେରୋ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ପରେ ଗାଡ଼ି ଚାଳକ ଗାଡ଼ି ନେଇ ଘଟଣାସ୍ଥଳକୁ ଫେରାର ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଯୁଧିଷ୍ଠିର ମହାନ୍ତ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ବଡ଼ ଭାଇ ଯଶୋବନ୍ତ ମହାନ୍ତ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସତ୍ୱର ଆହତମାନଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ନେଇଥିଲେ। ଯଶୋବନ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୁଜିତ ଓ ଅନିଲ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଫେରାର ବୋଲେରୋ ଗାଡ଼ି ଏବଂ ତାଙ୍କର ଚାଳକଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଛାଇଯାଇଛି ଏବଂ ଲୋକେ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହ ଦୋଷୀଙ୍କୁ ଶୀଘ୍ର ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।